ରାହଗିରି ଏମିତି ଗୋଟେ ପ୍ରୋଗ୍ରାମ ଯେଉଁଥିରେ ତିନିଟା ଜେନେରେସନ୍, ମୁଁ କହିବି, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ୟଙ୍ଗ ଅଛନ୍ତି, ପିଲାମାନେ ଏକା ସାଙ୍ଗରେ ମୁଭ୍ କରୁଛନ୍ତି। ତିନିଟା gender, male, female, third gender, ଏମାନେ ସମସ୍ତେ ରାସ୍ତାକୁ ଆସିଛନ୍ତି। ଆଉ ରାହଗିରିରେ ସବୁଠୁ ଭଲ ଯେ କିଛି କ୍ଲାସ୍ ନାହିଁ। ଆପଣ କହିପାରିବେନି ଯେ କାହାର ବଡ଼ ଗାଡ଼ି, କାହାର ସାନ, କାହାର ଏସି, ନନ୍ ଏସି। ସମସ୍ତେ ରାସ୍ତାରେ ଆସିକି ତାଙ୍କର ଯାହା ସବୁ ରହିଛି ରିଲାକ୍ସ କରିବା ପାଇଁ। ଆର୍ ଏଇ ଯେଉଁ ସହର ତାଙ୍କର ନିଜ ସହର, ଆର୍ ପାଇଁ ଯେଉଁ ସମସ୍ତେ ସିଟିଜେନ୍ ବାହାରକୁ ଆସୁଛନ୍ତି, ବହୁତ ଭଲ ଲାଗୁଛି। ଆଜି ମୋର କବିତା ପାଠ ଥିଲା। ଆମେ ଭାବୁଛୁ ଯେ ପ୍ରତି ସପ୍ତାହରେ ଯେଉଁ ରାହଗିରିରେ ଆମେ କିଛି ହାସ୍ୟ କବିକୁ ଡକେଇକି କିଛି କବିତା ପାଠ କରାହେବ ଏଇ ପ୍ରକାର। ଏବଂ ମୋର ଟ୍ରାଫିକ୍ ଭଲେଣ୍ଟିୟର ମାନେ ବି ତାଙ୍କର ଆକ୍ଟିଭିଟିରେ କାମ କରୁଛନ୍ତି। ମୁଁ ସମସ୍ତଙ୍କୁ ମେସେଜ ତ ଏହା ଦେବି ଯେ ଭୁବନେଶ୍ୱର ଏବେ କମ୍ପିଟିସନରେ ପ୍ରଥମ ନମ୍ବରକୁ ଆସିଛି, ଆର୍ ଆକୁ ଯେମିତି ବହୁତ ଖୁସିରେ ସେଲିବ୍ରେଟ୍ କରିବା କଥା ସମସ୍ତେ ମିଶିକି ମୁଁ ସେଲିବ୍ରେଟ୍ କରେ। କାହିଁ ମୁଁ ବିଶ୍ୱାସ କରେ ଡେଭଲପମେଣ୍ଟ ହରିଜେଣ୍ଟାଲି ହୁଏ, ସମସ୍ତଙ୍କୁ ନେଇକି ଏକା ସାଙ୍ଗରେ ଚାଲିକି ଡେଭଲପମେଣ୍ଟ ହୁଏ, ଭର୍ଟିକାଲ ହୁଏନି। ମୁଁ ତାଙ୍କୁ କହିବି, ଯେଉଁମାନେ ଟିଭିରେ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ କମ୍, ସମସ୍ତେ ଆସନ୍ତୁ। ଆପଣଙ୍କ ଘରେ ଯେଉଁ ଲୋକମାନେ କାମ କରୁଛନ୍ତି, ଯେଉଁ ପିଲାମାନେ କିମ୍ବା ଯେଉଁ ମହିଳାମାନେ କାମ କରୁଛନ୍ତି, ତାଙ୍କୁ ବି ନେଇକି ଆସନ୍ତୁ, କାହିଁକି ଏଇ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ। ମୁଁ ତ ନିଶ୍ଚିତ, କାହିଁ ମୋର ଲାଇଫ୍ ପୁରା ଲିଟିଗେସନ୍, ସବୁବେଳେ ଲିଟିଗେସନ୍ ଭର୍ତ୍ତି କେସେସ୍। ଆଉ ମୁଁ ତାଠୁ ବାହାରେଇକି ଆସିକି ଲାଗୁଛି ଯେ ବୋଧେ ଦୁନିଆରେ କଷ୍ଟ ନାହିଁ, ନହେଲେ ସବୁବେଳେ ଲାଗେ ଯେ ସବୁବେଳେ ଲିଟିଗେସନ୍ ହିଁ ରହିଛି, କଷ୍ଟ ରହିଛି।